ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓଟି ରହିଛି ଜବ୍ ଅପଡ଼େଟ୍ ଉପରେ। ତ ଯାହାକି ଆପଣଙ୍କର ଜବ୍ଟି ଆସିଛି RBI ତରଫରୁ। ତ ନୂଆ କରି ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ। ଆଉ ନୋଟିଫିକେସନ୍ ବେଲ୍କୁ ବି, ଯେଉଁଟାକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ ଆମ ଭିଡ଼ିଓର ଅପଡ଼େଟ୍। ତ ଏଇ ଯେଉଁ ଅପଡ଼େଟ୍ଟି ଆସିଛି ଆପଣଙ୍କର RBI ନିଯୁକ୍ତି ଉପରେ, ତ ଆଗକୁ କେଉଁ ପୋଷ୍ଟ ପାଇଁ ଆସିଛି, କେତେ ପଦବୀ ରହିଛି, ଆଲୋଚନା କରିବା। RBI ତରଫରୁ ନିଯୁକ୍ତିଟି ରହୁଛି, ଯାହାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଶେଷ ତାରିଖ ରହୁଛି 12 ଫେବୃଆରୀ 2021। ଆପଣଙ୍କର ସାଲାରୀ ରହୁଛି ଏଇଥିରେ ପର୍ ମନ୍ଥ 10,940 ଟଙ୍କା ରହୁଛି। ତ ଏଇଟା ଆବେଦନ କରିବା ପାଇଁ ଆପଣଙ୍କୁ କ୍ୱାଲିଫିକେସନ୍ ରହୁଛି ମାଟ୍ରିକ, ଯେଉଁଟାକି ମାଟ୍ରିକ ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ତ ବହୁତ ଭଲ କଥା। ତ ଚାଲନ୍ତୁ ଆଗକୁ ଦେଖିନେବା କେଉଁ ସବୁ ପୋଷ୍ଟ ଅଛି, କ'ଣ କେମିତି ଅଛି, ସବୁ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ଏଇ ଭିଡ଼ିଓକୁ ଦେଖିବା ଫଳରେ। ତ ଦେଖିବା ଏଇଟାକୁ ହୁ can apply. ତ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ, ଯେଉଁଟାକି ଅଲ୍ ଇଣ୍ଡିଆ ପ୍ଲେସମେଣ୍ଟ ରହୁଛି। ଜେଣ୍ଡର ରହୁଛି କେବଳ ମେଲ୍ ପିଲାମାନେ ଏହାକୁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଯଦି ଦେଖିବା, 10th ଷ୍ଟାଣ୍ଡାର୍ଡ଼ର ପିଲାମାନେ ଆବେଦନ କରିପାରିବେ, ମାଟ୍ରିକୁଲେସନ୍ ଯେଉଁଟା ରହୁଛି। ସେଇଭଳି ଯଦି ଆମେ ପେ ସ୍କେଲ୍ ଦେଖିବା, ତ ପେ ସ୍କେଲ୍ ଆପଣଙ୍କୁ ମୁଁ କହିସାରିଛି, ପର୍ ମନ୍ଥ ରହୁଛି ଆପଣଙ୍କର 10,940 ଟଙ୍କା। ଆପ୍ଲାଏ ଷ୍ଟାର୍ଟ ଡେଟ୍ 22 ଜାନୁଆରୀ 2021। ସେଇଭଳି ଯଦି ଶେଷ ତାରିଖ ଦେଖିବା, ଶେଷ ତାରିଖ ଆପଣଙ୍କର 12 ଫେବୃଆରୀ 2021 ରହୁଛି। ସେଇଭଳି ଆପ୍ଲିକେସନ୍ ଫି ଦେଖିବା ଯଦି, ଅଲ୍ କ୍ୟାଣ୍ଡିଡେଟ୍ସ ପାଇଁ 50 ଟଙ୍କା ରହୁଛି, ଯେଉଁଟାକି ପେମେଣ୍ଟ ମୋଡ଼୍ ଆପଣମାନେ ଅନଲାଇନ୍ କରିପାରିବେ। ଅନଲାଇନ୍ରେ credit, debit card, mobile wallet ମାଧ୍ୟମରେ ହିଁ, ଯେଉଁ ମୋବାଇଲ୍ ୱାଲେଟ୍ ଅଛି ତା ମାଧ୍ୟମରେ ବି ଆପଣ ପେମେଣ୍ଟ କରିପାରିବେ। ନେଟ୍ ବ୍ୟାଙ୍କିଂ ବି, UPI ଥ୍ରୁରେ ବି ଆପଣମାନେ ପେମେଣ୍ଟ 50 ଟଙ୍କା କାଟିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଟେଷ୍ଟ ଗୋଟେ ହେବ, ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ମଧ୍ୟ ହେବ। ଆପ୍ଲାଏ ମୋଡ଼୍ ଅନଲାଇନ୍ ଅଛି। ଆପଣମାନଙ୍କୁ ୱେବସାଇଟ୍ ଲିଙ୍କ୍ ତଳେ ଦେଇଦେବି ଡେସ୍କ୍ରିପସନ୍ରେ, ଭିଡ଼ିଓର ଲିଙ୍କ୍ ଯେଉଁ ଡେସ୍କ୍ରିପସନ୍ ଅଛି ସେଇଠି ଲିଙ୍କ୍ ଦେଇଦେବି। ଆପଣ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମଧ୍ୟ ପାଇପାରିବେ ଆଉ PDF link ମଧ୍ୟ ପାଇପାରିବେ। ତ ନେକ୍ସଟ ଦେଖିବା କ'ଣ ଅଛି, ପୋଷ୍ଟ ଆଣ୍ଡ କ୍ୱାଲିଫିକେସନ୍ ଡିଟେଲ୍ସ। ଯଦି ଦେଖିବା ଆପଣଙ୍କର ପୋଷ୍ଟ ଡିଟେଲ୍, RBI ତରଫରୁ ଟୋଟାଲ୍ ଭାକାନ୍ସି ରହୁଛି 241ଟି, ଯେଉଁଠିକି ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ସ୍ ପାଇଁ ରହୁଛି RBIରେ। ତ କ୍ୱାଲିଫିକେସନ୍ 10th। ସେଇଭଳି ଏଜ୍ ଲିମିଟ୍ ଯଦି ଦେଖିବା ଆପଣ, ମିନିମମ୍ ହେଇଥିବ 18, ମାକ୍ସିମମ୍ 28 ବର୍ଷ OBC general candidates ପାଇଁ, ଆଉ ଆପଣ 30 ହେଉଛି SC ST। ଆଉ ଆପଣଙ୍କର relaxation as per the rule, government rule ଅନୁସାରେ ରହିଛି। ତ ଜବ୍ ଲୋକେସନ୍ ଏଇଗୁଡ଼ିକ ଅଛି ଆପଣଙ୍କର ଅହମ୍ମଦାବାଦ, ବାଙ୍ଗାଲୋର, ଭୋପାଳ ଏଇଭଳି ଭାବରେ ଅଛି। ଭୁବନେଶ୍ୱରରେ ମଧ୍ୟ ଅଛି। ଓଡ଼ିଶା ପିଲାମାନଙ୍କ ପାଇଁ ଖୁସି ଖବର, ଯେଉଁଟାକି ଭୁବନେଶ୍ୱର ମଧ୍ୟ ଆଠଟି ପୋଷ୍ଟ ରହିଛି। ତ ଆପ୍ଲାଏ କରିପାରିବେ, କିଛି ନାହିଁ। ଅଲ୍ ଇଣ୍ଡିଆ ବେସିସ୍ ଏଇଟା ପ୍ଲେସମେଣ୍ଟ ରହୁଛି। ଆପଣ ଏଇ ଲୋକେସନ୍ ଚେକ୍ କରିକି ଆପଣ ଆପ୍ଲାଏ କରିପାରିବେ, ଏଟାକୁ ଚୁଜ୍ କରିପାରିବେ ଅପସନ୍ ମାଧ୍ୟମରେ। ଠିକ୍ ଅଛି। ତ ଏଇଭଳି ମାଧ୍ୟମରେ ରହିଛି। ଆଉ ନେକ୍ସଟ ରହିଛି ଆପଣଙ୍କର ଇନଫର୍ମେସନ୍, ଯେଉଁଟାକି ମୋର ଇନଫର୍ମେସନ୍ ରହୁଛି official notification PDF, apply online link, official website। ଦେଖନ୍ତୁ, ଏଇଠି ଗୋଟେ ଲିଙ୍କ୍ ଦିଆଯାଇଛି। ଏଇ ଯେଉଁ ତିନୋଟି ଲିଙ୍କ୍, ଟୋଟାଲ୍ ଇଣ୍ଟରଫେସ୍ଟି ବର୍ତ୍ତମାନ ଯେମିତି ଦେଖୁଛନ୍ତି ସ୍କ୍ରିନ୍ରେ, ସେଇଭଳିଆ ଆପଣଙ୍କର ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଏଇଭଳି ଆପଣ ଡାଇରେକ୍ଟ ଭିଜିଟ୍ କରିପାରିବେ ଏଇ ଯେଉଁ PDF ପାଇଁ ମଧ୍ୟ, ଆପ୍ଲାଏ ଲିଙ୍କ୍ ପାଇଁ ମଧ୍ୟ, ଅଫିସିଆଲ୍ ୱେବସାଇଟ୍ ମଧ୍ୟ। ତ ଯଦି ଏବେ ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଜିଟ୍ ଯାଆନ୍ତୁ, ଆପଣଙ୍କର ଯେଉଁ ଅଛି ଆମର ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍, ସେଟାକୁ ଯାଆନ୍ତୁ ଏବଂ ଆପଣ ଏଇ ଲିଙ୍କ୍ ଗୁଡ଼ିକ ଚେକ୍ କରନ୍ତୁ ଅଧିକ ଇନଫର୍ମେସନ୍ ପାଇବା ପାଇଁ। ଆଉ କିଛି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିଦିଅନ୍ତୁ, ଆପଣମାନଙ୍କୁ ଆମେ ରିପ୍ଲାଏ ଦେବୁ ନିଶ୍ଚିତ ରୂପେ, ଯାହା ବି କିଛି ମନରେ ଡାଉଟ୍ ଅଛି, କେଉଁଟା ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ଠିକ୍ ଅଛି, ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।